କର୍ତ୍ତବ୍ୟ ଅପରାଧ।
ବସନ୍ତ, ହାଫ ନାଇଟରେ ମୋ ରୁମକୁ ଆସିବାକୁ ତମେ କିଏ?
ଅଲରାଇଟ୍, ହାଫ ନାଇଟରେ ଯଦି ଦିଅର ଭାଉଜ ରୁମକୁ ପଶି ନ ଆସିପାରେ, ତାହେଲେ ବେଡ୍ ଉପରେ ଗୋଟେ ପରପୁରୁଷକୁ ବସେଇ ତା ସହିତ ଗପିବା କଣ ଏଇଟା ତମ ପାଇଁ ଠିକ?
What do you mean?
I mean to say you are a ବେଶ୍ୟା।
ବସନ୍ତ, ଭାଷାକୁ ସଂଯତ କର।
ତମେ ଭୁଲି ଯାଉଛ ମୁଁ ତମ ବଡ ଭାଉଜ।
ଦେଖୁଛ ଚୁମକି, ତମ ସମ୍ପର୍କକୁ କେମିତି ସେ କାଳି ବୋଳି ଦଉଛି।
ସନ୍ଦେହ ନୁହେଁ, ସତ୍ୟତାର ରୂପ ଦଉଛି।
ସବୁ କଥାକୁ ମୁଣ୍ଡ ପାତି ସହିଯାଉଛି ବୋଲି ତମ ମୁଣ୍ଡର ଉପରେ ବସିବାକୁ ବସିଲଣି। ଆଜି ଆସନ୍ତୁ ହେମନ୍ତ, ତମକୁ ଯଦି ଧକ୍କା ମାରି ଏଥିରୁ ବାହାର ନ କରିଦେଇଛି, ମୋ ନାଁଟା ବି ଚୁମକି ନୁହଁ।
XY ଯିଏ ହୁଅ ନା କାହିଁକି, ମୋ ଭାଇଙ୍କ ଅନୁପସ୍ଥିତିରେ ତମେ ପରପୁରୁଷକୁ ବେଡ୍ ଭିତରେ ପଶେଇ ପାରିବନି।
ଦେଖୁଛ ଚୁମକି, ଏ ଇଡିୟଟଟା କେମିତି ଆମ ସମ୍ପର୍କକୁ ବଦନାମର ଆଖ୍ୟା ଦଉଛି।
ଦେଖୁଛି ନୁହେଁ, ସମାଜରେ ତମ ଭଳି ମଣିଷକୁ ସତ୍ୟତାର ଆଖ୍ୟା ଦଉଛି, ଆଖ୍ୟା। ଶୁଣ, ତମେ ଭାବନି ଏଇଟା ଅଜୟ ପଣ୍ଡାର ହାତ, ଇଏ ହଉଛି ବସନ୍ତ ପଣ୍ଡାର ହାତ। ଦରକାର ପଇଲେ ହାତ ମୋଡ଼ି ଭାଙ୍ଗିଦେବି।
ବସନ୍ତ,
ତୁ ଭାଉଜ ଉପରକୁ ହାତ ଉଠେଇ ଶାସନ କରୁଛୁ?
ଭାଇ, ତାଙ୍କୁ ତମେ ପ୍ରଥମେ ପଚାର, ତାଙ୍କୁ ତମେ ପ୍ରଥମେ ପଚାର ମୁଁ କାହିଁକି ତାଙ୍କ ଉପରକୁ ହାତ ଉଠେଇଛି।
କୁହ ଚୁମକି, ବସନ୍ତ ତମ ସାନ ଦିଅର, କାହିଁକି ସେ ତମ ଉପରକୁ ହାତ ଉଠେଇଲା?
ଏଇ ସବୁଦିନ ପରି ତମେ